ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମେ ଅଛୁ କଟକ ଜିଲ୍ଲାର ମହାପୁରୁଷ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ ପାଖରେ। ଯଦି ଆମେ କହିବା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତମାନେ ସକାଳୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଏକଜୁଟ ହେଇଗଲେଣି। ଆମେ ଯଦି କହିବା, ଲୋକମାନେ ପ୍ରତି ଦେବସ୍ନାନ ପୂର୍ଣ୍ଣିମାରେ କାହିଁ କେଉଁଠୁ, ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସନ୍ତି, ମହାପୁରୁଷଙ୍କ ଦର୍ଶନ କରନ୍ତି। ଯଦି ଆମେ କହିବା, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଭିଡ଼କୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଲୋକେ କେଉଁଠୁ କେଉଁଠୁ ଆସୁଛନ୍ତି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାସୁଦେବପୁର। ମୋ ନାଁ ହେଉଛି ସୌଦାମିନୀ ବେହେରା। ମୁଁ ବାସୁଦେବପୁର ଆଇଛି। ଆଉ ଗୋସେଇଙ୍କର ଦୟା ନହେଲେ ଏଠିକି ଆସିପାରିବେନି। ଆଉ ମହାପୁରୁଷ କହିଛନ୍ତି, ଯୋଉ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ମହାପୁରୁଷ କହିଲେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପଶିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟ ଘୋଷିବୁ। ପଥକୁ ସମ୍ଭାଳି ହୋଇବ ନାମ ଗାୟନ କର, ସେ ନାମକୁ ସେହୁ ଜପିବ ଯିବ ଗଲା ବେଳର। ପୁଣି ମହାପୁରୁଷ ନବଗୁଜରେ ଲେଖିଲେ, ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ। ପ୍ରଭୁ ତାଙ୍କୁ କୋଉ ହିସାବରେ ଆମେ ତାଙ୍କୁ ଜାପିବା, ଜାଣିବା, ଆମେ ବି ଜାଣିପାରୁନୁ। କାରଣ ସେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି, ସବୁକୁ ସବୁ ପ୍ରକାର ଦର୍ଶନ ଦଉଛନ୍ତି, ସମସ୍ତେ ସବୁ ପ୍ରକାର ବି ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଯୋଉ ପ୍ରକାର ମ୍ୟାଡ଼ାମ କହୁଥିଲେ, ଆମ ପାଖରେ ଏଠିକାର ଯୋଉ ପୂଜକ ଅଛନ୍ତି ମହାପୁରୁଷଙ୍କର, ତାଙ୍କର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ
ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଅଚ୍ୟୁତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ଆଜିର କଥା ଅଛି, ଲୋକମତ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ତେଣୁ ଆଜିର ଦିନ ହେଉଛି ପବିତ୍ର ଦିନ। ସାରା ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି କୋଟି କୈବଲ୍ୟ ପ୍ରାପ୍ତି ହେଉଛନ୍ତି। ବିଭିନ୍ନ ମାନସିକ ମାନେ କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସରିଛି। ମଧ୍ୟାହ୍ନରେ କୋଠଭୋଗର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଆଳତି, ଅଧରପଣା, ଯାହା ବିଧିବିଧାନ ରହିଛି ତାହା ସୁଚାରୁ ରୂପେ ସମ୍ପାଦନ ହେଇଛି। ରାଜ୍ୟର ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘ, ଟ୍ରଷ୍ଟ କର୍ମକର୍ତ୍ତା ମାନେ, ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱେଚ୍ଛାସେବୀ ମାନେ ଏହି ଉତ୍ସବକୁ ପରିଚାଳନାରେ ସହଯୋଗ କରୁଛନ୍ତି। ଆମେ ଜାଣୁଛୁ, ନିଶ୍ଚିତ ଭାବରେ ସୁଚାରୁ ରୂପେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପାରୁ ଏହି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ।
ଦେଖନ୍ତୁ, ଯେଭଳି କି ଏଠି ପୂଜାରୀ ପୂଜକ ଯିଏ କହୁଥିଲେ, ଏଠି ମହାପୁରୁଷଙ୍କ ପାଖରେ ଲୋକ ଆସୁଛନ୍ତି, ଆଇନ ଶୃଙ୍ଖଳା ବି ପରିସ୍ଥିତି ଠିକ ଅଛି, ଅର୍ଥାତ୍ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପୁରୁଷଙ୍କୁ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି, ନୀତି କାନ୍ତି ବି ପ୍ରଭୁଙ୍କର ଠିକଠାକ ଅଛି। ଆଉ ଜଣେ ମଉସା ଆମ ପାଖରେ ଅଛନ୍ତି, ଆସୁଛନ୍ତି ଭକ୍ତ, କଣ କହିବେ ଆପଣ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ମୋର ନାମଟି ହେଉଛି ଧୂଳିନାଥ। ଧୂଳିନାଥ, ମୋର ନାମଟି ହେଉଛି ଧୂଳିନାଥ। ମୋ ଜାତିର ଗୋପାଳ ପୁଅ। ମୋର ଇଷ୍ଟ, ଗୋପାଳଙ୍କର ଇଷ୍ଟ ଗୁରୁ ହେଲେ ଶ୍ରୀ ପଦ୍ମବନ ଶ୍ରୀ ଅଚ୍ୟୁତାନନ୍ଦ। ସେ ହେଉଛନ୍ତି ଆମ ଗୋପାଳଙ୍କର ଗୁରୁ। ତେଣୁ ହେତୁ ମୁଁ ଏକା, ଆଉ କେହି ଆସିନାହାନ୍ତି। ମଉଡ଼ି ପୋଷଣାକୁ ଏକା ଏକଲା ସବୁ ବର୍ଷ ଆସି ମହାପୁରୁଷଙ୍କ ପାଖରେ ମାଡ଼ି ଦୁଃଖ ଧରି ତାର ଏଗାର ଗୋଟେ ଜଣ ତାର ଏଗାରଟିଏ ଗାଇ ଏଟା ପ୍ରେମ ଆନନ୍ଦରେ, ଏଟା ପ୍ରେମ ସାଗରରେ ଲୋକମାନଙ୍କ ପ୍ରତି ପ୍ରେମ ହଳ ପ୍ରେମାନନ୍ଦ।
ଦେଖନ୍ତୁ, ଭକ୍ତମାନେ ଯେମିତି ମାନେ ଗୋଟେ ଉତ୍ସବ ମୁଖର ହେଇ ପଡୁଛନ୍ତି। ଆପଣ ଦେଖିପାରୁଥିବେ ଧାଡ଼ିର ଦୃଶ୍ୟ। ଲୋକମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦେଖିଲେ ଯେମିତି ଆଖି ଛଳ ଛଳ ହୋଇପଡ଼େ, ସେମିତି କୁହାଯାଏ। ମହାପୁରୁଷଙ୍କୁ ଦେଖିଲେ ତାଙ୍କର ଯୋଉ ମନର ଯୋଉ ଆସେ କୋହ ପଳେଇ ଆସେ। ପ୍ରଭୁଙ୍କୁ ଦେଖିଲେ ତାଙ୍କର ମନ ଭିତରେ କୋହ ପଳେଇ ଆସେ। ପ୍ରଭୁଙ୍କୁ ଦେଖିବା ପାଇଁ କାହିଁ କେଉଁଠି ଲୋକମାନେ ଆସୁ। ଆମ ପାଖରେ ଜଣେ ସାର୍ ଆସି ପହଞ୍ଚନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଅଚ୍ୟୁତ ଶରଣମ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଏବଂ ତାଙ୍କରି ପାଦ ତଳେ ଶରଣ ଯାଇ ଆଜିର ଦିନକୁ କେମିତି ସଫଳତାର ସହିତ ଆମେ ଉଦଯାପନ କରିବା ଏବଂ ମହାପୁରୁଷଙ୍କର ପାଦ ତଳେ ଆମେ ଶରଣ ଯାଇ ଏବଂ ତାଙ୍କୁ ମାଗିବା, ହେ ପ୍ରଭୁ, ଆପଣଙ୍କ ପାଦ ତଳେ ଆମକୁ ଆଶ୍ରୟ ଦିଅନ୍ତୁ, ଆଜିର ଏଇ ମହାପ୍ରୟାଣ ଦିବସ କେମିତି ସକ୍ସେସ୍ ହେଉ, ଏହା ହିଁ ଆମର କାମନା।
ଦେଖନ୍ତୁ, ଲୋକମାନେ ଯେମିତି ଭକ୍ତମାନେ ଆସୁଛନ୍ତି, ସୁଅ ଛୁଟିଲା ବେଳେ ଭକ୍ତମାନେ ଆସୁଛନ୍ତି। ଲୋକମାନେ ଦେଖି ଅନେକ ଉଲ୍ଲାସ ହୋଇ ପଡୁଛନ୍ତି। ଭକ୍ତକୁ ଦେଖିବା, ଭଗବାନଙ୍କୁ ଦେଖି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦେଖିବା ପାଇଁ ଲୋକମାନେ କାହିଁ କେଉଁଠି, ଯଦି କହିବା ଓଡ଼ିଶାର କାହିଁ କେଉଁଠି ଲୋକମାନେ ଆସୁଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ଓ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି।